ଆମେମାନେ ସମସ୍ତେ ସେଲଫୋନ୍ ୟୁଜ୍ କରୁଛେ, କିନ୍ତୁ ଆପଣମାନେ ଜାଣିଥିବେ ଯେ ଯେଉଁ ସେଲଫୋନ୍ ଟାୱାର ନଥିଲେ ସେଲଫୋନ୍ କନେକ୍ଟିଭିଟି ହେଇପାରିବନି। ତେଣୁ ଟାୱାରଟା ହେଉଛି ଇନଫ୍ରାଷ୍ଟ୍ରକ୍ଚର। ଏଇଭଳି ପ୍ରତ୍ୟେକ କ୍ଷେତ୍ରରେ ଇନଫ୍ରାଷ୍ଟ୍ରକ୍ଚର ପ୍ରଥମେ ତିଆରି ନ କଲେ ସେ କ୍ଷେତ୍ରରେ ପ୍ରଗତି ହେଇପାରିବ ନାହିଁ। କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ହେଉଛି ଭିତ୍ତିଭୂମି, ତାର ଯୋଡ଼ିଏ ଲକ୍ଷଣ ଅଛି। ପ୍ରଥମରେ ଏଥିପାଇଁ ବହୁ ଖର୍ଚ୍ଚ କରିବାକୁ ପଡ଼େ, କାହିଁକି ନା ଏଥିପାଇଁ ଅନେକ ଗୁଡ଼ିଏ ଜିନିଷ ବନେଇବାକୁ ପଡ଼େ ଏବଂ ଏଇସବୁ ଇନଫ୍ରାଷ୍ଟ୍ରକ୍ଚର ବନେଇବା ପାଇଁ ଅନେକ ସମୟ ଲାଗେ। କିଛି ସମୟରେ 5 ବର୍ଷ, 3 ବର୍ଷ, 4 ବର୍ଷ। ଇନଫ୍ରାଷ୍ଟ୍ରକ୍ଚର ଏଭଳିଆ ଜିନିଷ କି ଆଜି କଲେ କାଲି ସକାଳେ ହେଇଯାଇପାରିବ ନାହିଁ। ତେଣୁ ଏଥିପାଇଁ ଯୋଜନା ଦରକାର, ଅର୍ଥ ଦରକାର, ପରିକଳ୍ପନା ଦରକାର ଏବଂ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏସବୁ କାର୍ଯ୍ୟ ଅତି ଭଲ ଭାବରେ କରିପାରିଛନ୍ତି, ଯେଉଁଥିପାଇଁ ଆମେ ବିଭିନ୍ନ କ୍ଷେତ୍ରରେ ଅନେକ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିପାରିଛେ। ସାଧାରଣତଃ ଇନଫ୍ରାଷ୍ଟ୍ରକ୍ଚର କହିଲେ ଆମେମାନେ ବୁଝେ କି ରୋଡ, ରାସ୍ତା, ବ୍ରିଜ, ଏ ଯେଉଁ ରେଲୱେ ଓଭରବ୍ରିଜ, ଏଇସବୁ ନର୍ମାଲି ଆମେମାନେ ବୁଝିଥାଏ। କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ପ୍ରତ୍ୟେକ କ୍ଷେତ୍ରରେ ଅଛି। ତାର ଉଦାହରଣ ମୁଁ ଆପଣମାନଙ୍କୁ ଦେବି। କିନ୍ତୁ ପ୍ରଥମେ ରାସ୍ତା ଏବଂ ବ୍ରିଜ ଇତ୍ୟାଦି ବିଷୟରେ, ପୋଲମାନଙ୍କ ବିଷୟରେ କହିଲେ ମୁଁ କହିବି ଯେ ଓଡ଼ିଶା ସରକାରଙ୍କର ରାଜ୍ୟ ସ୍ତରରେ ରାଜ୍ୟ ଯେଉଁ ରାସ୍ତା ନେଟୱାର୍କ ଅଛି, ଯାହାକୁ Road Highways of the State କହନ୍ତି, 4124 କିଲୋମିଟର ଅଛି। ବଡ଼ ବଡ଼ ଡିଷ୍ଟ୍ରିକ୍ଟ ମାନଙ୍କରେ ଯେଉଁ ବଡ଼ ରାସ୍ତା ଗୁଡ଼ିକ ଅଛି, ସେଗୁଡ଼ିକ ହେଉଛି 2631 କିଲୋମିଟର ଏବଂ ଅନ୍ୟାନ୍ୟ ଯେଉଁ ରାସ୍ତା ଗୁଡ଼ିକ ଅଛି ଜିଲ୍ଲା ମାନଙ୍କରେ, ସେଗୁଡ଼ିକ 18,809 କିଲୋମିଟର। ଗୁରୁତ୍ୱ ଏ ରାସ୍ତା ମାନଙ୍କର ହେଲା ଯେ ଏ ରାସ୍ତାମାନଙ୍କୁ ବାରମ୍ବାର ଉନ୍ନତି କରିବା, ତାଙ୍କୁ ଭଲ କରିବା, ରଖିବାରେ ତାର ଦୁଇଟା ଫାଇଦା ହେଉଛି ଆମକୁ। ପ୍ରଥମ କଥା, ରାସ୍ତା ଖରାପ ଥିଲେ ଗାଡ଼ି ଭାଙ୍ଗୁଛନ୍ତି, ଲୋକମାନଙ୍କ ଜୀବନ ବିପନ୍ନ ହେଉଛି ଏବଂ ଯେଉଁ ବହୁତ ଦାମୀ ତୈଳ ଆମେମାନେ ଭାରତ ବାହାରୁ ଆଣୁଛେ ଆମଦାନୀ କରିକିରି, ସେଥିରେ ଖର୍ଚ୍ଚ ବେଶୀ ହେଉଛି, କାହିଁକିନା ଗାଡ଼ିମାନେ ଧୀରେ ଧୀରେ ଯାଉଛନ୍ତି। ତେଣୁ ଏଇ ଯେଉଁ ରାସ୍ତାର ନେଟୱାର୍କ ମେଣ୍ଟେନ୍ କରିବାରେ ସରକାରଙ୍କର ପ୍ରାଧାନ୍ୟ ରହିଛି। ଆପଣମାନେ ବିଜୁ ଏକ୍ସପ୍ରେସ୍ we ବିଷୟରେ ଶୁଣିଥିବେ, ଯୋଉଟା ଉତ୍ତର ଓଡ଼ିଶାକୁ ଦକ୍ଷିଣ ଓଡ଼ିଶା ସହିତ କନେକ୍ଟ କରୁଛି। ଏ ପ୍ରକଳ୍ପଟି 638 କିଲୋମିଟର ହେବାର ଥିଲା, ତା ଦେହରୁ 635 କିଲୋମିଟର ରାସ୍ତା ଆମେମାନେ ବନେଇ ସାରିଛେ। ବିଗତ 4-5 ବର୍ଷରେ 204ଟି ବ୍ରିଜ, 13ଟି ରୋଡ ଓଭର ବ୍ରିଜ, 12ଟି ଚେକ୍ ଡ୍ୟାମ୍ ଏବଂ 8207 କିଲୋମିଟରର ରାସ୍ତାର ଉନ୍ନତି କରାଯାଇଛି। 23-24 ଯେଉଁ ଆର୍ଥିକ ବର୍ଷ ବର୍ତ୍ତମାନ ସରିବାକୁ ଯାଉଛି, ଏଥିରେ 42ଟି ବ୍ରିଜ, ଚାରିଟି ରୋଡ ଓଭର ବ୍ରିଜ ଏବଂ 1590 କିଲୋମିଟର ରାସ୍ତାର ଉନ୍ନତି କାର୍ଯ୍ୟ 5292 କୋଟି ଟଙ୍କାରେ ଏସବୁ ସମ୍ପୂର୍ଣ୍ଣ ହେବ। କିଛି କିଛି ଆମ ରାଜ୍ୟର ଜିଲ୍ଲାମାନଙ୍କରେ ବାମପନ୍ଥୀ ଉଗ୍ରବାଦୀମାନଙ୍କର କିଛି କାର୍ଯ୍ୟକ୍ରମ ଥିଲା, ତାକୁ ମଧ୍ୟ ନିରାକରଣ କରିବା ପାଇଁ ଓଡ଼ିଶା ସରକାର ଏଇ ଏରିଆରେ 14ଟି ପ୍ରୋଜେକ୍ଟ ନେଇଛନ୍ତି ହାତକୁ ଏବଂ 602 କିଲୋମିଟର ରାସ୍ତା ବନେଇଛନ୍ତି। ତାହେଲେ ଲୋକମାନଙ୍କ ପାଖରେ ସୁବିଧା ସୁଯୋଗ ଜଲ୍ଦି ପହଞ୍ଚି ପାରିବ। ବିଜୁ ସେତୁ ଯୋଜନା ଯୋଉଟା ଆପଣମାନେ ଜାଣିଥିବେ, ଏହାଦ୍ୱାରା ବିଗତ 10 ବର୍ଷରେ 1415ଟି ବ୍ରିଜର କନଷ୍ଟ୍ରକ୍ସନ କରାଯାଇଛି। ଅନେକ ସମୟରେ ଅନେକ ଗାଁ ମାନଙ୍କୁ ଯୋଗାଯୋଗ ପାଇଁ ବ୍ରିଜ ନଥିବା ହେତୁ ଅସୁବିଧା ହୁଏ, ତେଣୁ ଏଇ ପ୍ରକଳ୍ପଟି ଏଥିରେ ସାହାଯ୍ୟ କରିଛି। ରାସ୍ତା ପରେ ମୋବିଲିଟି। ରାସ୍ତା କାହିଁକି ହେଇଛି? ଲୋକମାନଙ୍କୁ ଯିବା ଆସିବେ, ତାହେଲେ ଅର୍ଥନୈତିକ କାମ ହେଇପାରିବ, ନିଜ ଜିନିଷ ଯାହା ବନେଇବେ ତାକୁ ବିକ୍ରି କରିପାରିବେ, ଯେଉଁ ଜିନିଷ ଦରକାର ସେଇଟା ପହଞ୍ଚି ପାରିବ। କିନ୍ତୁ ଲୋକମାନେ ନିଜେ ମଧ୍ୟ ଯିବେ ନିଜର କାର୍ଯ୍ୟ କରିବା ପାଇଁ। ସେଥିପାଇଁ ଯେଉଁ ବହୁତ ଜନପ୍ରିୟ ଲକ୍ଷ୍ମୀ ପ୍ରୋଜେକ୍ଟ ଯେଉଁ ସରକାର ବର୍ତ୍ତମାନ କରିଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ଯେଉଁଗୁଡ଼ିକ ଗ୍ରାମ ପଞ୍ଚାୟତକୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ସହିତ କନେକ୍ଟ କରୁଛି। ଗରିବରୁ ଗରିବ ଲୋକ ମଧ୍ୟ ଏହାର ସୁବିଧା ନେଇ ନିଜ କାମରେ ଯାଇପାରିବେ। ସେଭଳି ଆପଣମାନେ ଦେଖିଲେ ଯେ ନିକଟରେ କଟକରେ ନେତାଜୀ ସୁଭାଷ ଚନ୍ଦ୍ର ବସ୍ ଷ୍ଟାଣ୍ଡ କ୍ରିଏଟ୍ କରାଯାଇଛି, ଆଧୁନିକ ବସ୍ ଷ୍ଟାଣ୍ଡ। ଭୁବନେଶ୍ୱରରେ ଆପଣମାନେ ଦେଖିଲେ ଯେ Doctor Ambedkar Inter State Bus Terminus କରାଯାଇଛି, ଯୋଉଠିକି ବିମାନ ବନ୍ଦର ଭଳିଆ ଦେଖାଯାଉଛି। ତାହେଲେ ବସ୍ ଯାତ୍ରୀମାନେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ଯେଉଁମାନେ ଓଡ଼ିଶାର ବିଭିନ୍ନ ଜାଗାକୁ ଯାଉଛନ୍ତି ଭିତରେ ବା ଆନ୍ତ ରାଜ୍ୟ ନିଜ କାମ ପାଇଁ ଯାଉଛନ୍ତି ଆସୁଛନ୍ତି। ନିକଟରେ ମାନ୍ୟ ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଥିବେ, ଘୋଷଣା କରିଥିଲେ ଯେ ଆମେ ଯେଭଳି ଲଣ୍ଡନ, ନ୍ୟୁୟର୍କ, ପ୍ୟାରିସ ଏବଂ ଦିଲ୍ଲୀ, ବମ୍ବେରେ ହେଇଛି, ସେଭଳିଆ ମାସ୍ ରେଲ ଟ୍ରାନ୍ସପୋର୍ଟ କରାଯିବ, ଯୋଉଟାକୁ ମେଟ୍ରୋ ଅନେକ ଲୋକ କହୁଛନ୍ତି। ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର ଏବଂ କଟକକୁ ଯୋଡ଼ାଯିବ। ତାର ଲୋକମାନେ ଏ ଚାରୋଟି ସହର ମଧ୍ୟରେ ଯେମିତି ବଡ଼ ବଡ଼ ସହରରେ ପୃଥିବୀରେ ଲୋକମାନେ ବୁଲି ପାରୁଛନ୍ତି, ସେଭଳି କରିପାରିବେ। ତେଣୁ ଯେଉଁ ଚିନ୍ତାଧାରା ଓଡ଼ିଶା ସରକାରଙ୍କ ରହିଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ରହିଛି, ଏଇଟା କେବଳ ଇନଫ୍ରାଷ୍ଟ୍ରକ୍ଚର ନୁହେଁ, ଏବଂ ବିଶ୍ୱସ୍ତରୀୟ ଇନଫ୍ରାଷ୍ଟ୍ରକ୍ଚର ଉପରେ ଧ୍ୟାନ ରହିଛି। ସେଥିପାଇଁ ଏଭଳି ପ୍ରକଳ୍ପ ଆଣିଛନ୍ତି। ବିମାନ ବନ୍ଦର ବିଷୟରେ କଥା ହେଲେ ଆମର ଅନେକ ଉପନିବେଶ ଆସୁଛି, ବଡ଼ ବଡ଼ କମ୍ପାନୀ ମାନେ ଆସୁଛନ୍ତି ପଶ୍ଚିମ ଓଡ଼ିଶାକୁ, ଦକ୍ଷିଣ ଓଡ଼ିଶାକୁ, ଉତ୍ତର ଓଡ଼ିଶାକୁ, ଉପକୂଳ ଅଞ୍ଚଳରେ ଅନେକ ଉପନିବେଶ ଆସୁଛି। ସେଥିପାଇଁ ବିମାନ ବନ୍ଦରର ଆବଶ୍ୟକତା ରହିଛି। ଆପଣମାନେ ଜାଣିଥିବେ ଯେ ଭୁବନେଶ୍ୱର ବିମାନ ବନ୍ଦର ଅଲରେଡି ଆନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ହେଇପାରିଛି। ଏଠୁ ସିଙ୍ଗାପୁର ଏବଂ ଥାଇଲାଣ୍ଡକୁ ବିମାନ ଅଲରେଡି ଯାଉଛନ୍ତି। ପୁରୀରେ ବର୍ତ୍ତମାନ ଟେଣ୍ଡର ହେଇଯାଇଛି ଯେ ନୂଆ ଆନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ତିଆରି ହେବ। ପୁରୀକୁ ବହୁତ ଲୋକ ଆହୁରି ଆସିପାରିବେ। ସେଭଳି ଆପଣମାନେ ଜାଣିଥିବେ ଯେ ମାଲକାନଗିରି ଏୟାରପୋର୍ଟ ତିଆରି ହେଇଛି। ମାଲକାନଗିରିକୁ ଯିବା ପାଇଁ, ପହଞ୍ଚିବା ପାଇଁ 15-16 ଘଣ୍ଟା ଲାଗୁଥିଲା। ଏ ଏୟାରପୋର୍ଟ ହେତୁ 2 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରୁ କେହି ପହଞ୍ଚି ପାରିବେ। ସେଭଳି ଉତ୍କେଲା କଳାହାଣ୍ଡିରେ ନୂଆ ଏୟାରପୋର୍ଟର ଯୋଜନା ଅଛି ଏବଂ ରଙ୍ଗେଇଲୁଣ୍ଡା ଏୟାରପୋର୍ଟର ମଧ୍ୟ ଯୋଜନା ଅଛି। ଧୀରେ ଧୀରେ ଏ ଛୋଟିଆ ଛୋଟିଆ ରିଜନାଲ ଏୟାରପୋର୍ଟ ସବୁ ବଢ଼ିଲେ ଓଡ଼ିଶା ଭିତରେ ଆମର ବିମାନ ଯାତ୍ରା ବଢ଼ିପାରିବ ଏବଂ ଲୋକମାନେ ଏବଂ ଉପନିବେଶ ଆସିପାରିବ। ସେଭଳି ଯେଉଁ ସହରାଞ୍ଚଳରେ, ସେଥିପାଇଁ ମଧ୍ୟ ଅନେକ ଇନଫ୍ରାଷ୍ଟ୍ରକ୍ଚର ବନ୍ଦୋବସ୍ତ କରାଯାଇଛି। 1200 କିଲୋମିଟର କଚ୍ଚା ରାସ୍ତାକୁ ବର୍ତ୍ତମାନ ଉନ୍ନତି କରିକି ପକ୍କା ରାସ୍ତା କରାଯାଇଛି ଏବଂ ଯେଉଁ ସୁରକ୍ଷିତ ଶୁଦ୍ଧ ପିଇବା ପାଣି, ଏ ବିଷୟରେ 14,277 ପ୍ରୋଜେକ୍ଟ ହାତକୁ ନିଆଯାଇଛି। ଅନେକ ସମୟରେ ପାଣି ଗୋଟିଏ ଇନଫ୍ରାଷ୍ଟ୍ରକ୍ଚର, ଅନେକ ସମୟରେ ଆମେ ଭାବିପାରେନି, ଏଇଟା ବହୁତ ଜରୁରୀ ଇନଫ୍ରାଷ୍ଟ୍ରକ୍ଚର ଆମ ପାଇଁ। 109ଟି ସହରରେ, ପାଞ୍ଚଟି ଯେଉଁ ମ୍ୟୁନିସିପାଲ କର୍ପୋରେସନ ଅଛି, ତା ସହିତ ସବୁ ଜାଗାରେ 100% ସୁରକ୍ଷିତ, 100% ଲୋକଙ୍କ ପାଖରେ ଶୁଦ୍ଧ ପିଇବା ପାଣି କେମିତି ପହଞ୍ଚି ପାରିବ, ସେ ବନ୍ଦୋବସ୍ତ ହେଇପାରିଛି। କେବଳ ସହରାଞ୍ଚଳରେ ନେଇ ଗ୍ରାମାଞ୍ଚଳ ଏରିଆରେ ମଧ୍ୟ କ୍ରିଟିକାଲ ଗ୍ୟାପ୍ ଫଣ୍ଡିଂ ଯାହାକୁ କହୁଛନ୍ତି, ଯାତେ ରାଜ୍ୟର ଯେଉଁ ଅଛି ଯୋଜନା, ସେ ଜିଲ୍ଲାର ଯେଉଁ ଯୋଜନା ଅଛି, ଯଦି ତାଙ୍କ ପାଖରେ ପଇସା ନାହିଁ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଇନଫ୍ରାଷ୍ଟ୍ରକ୍ଚରରେ, ସେଥିପାଇଁ ସରକାର 42 କୋଟି ଟଙ୍କାର ବନ୍ଦୋବସ୍ତ କରିଛନ୍ତି। ଆଉ କେବିକେ ଡିଷ୍ଟ୍ରିକ୍ଟ ଯେଉଁ ଅଛି ଆମର, ସେ ଏରିଆରେ ସବୁ କ୍ରିଟିକାଲ ରୋଡ ଇତ୍ୟାଦି ଇରିଗେସନ ପ୍ରୋଜେକ୍ଟ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନାରେ ଜରିଆରେ ଅନେକ ଗୁଡ଼ିଏ ରାସ୍ତାର ବିସ୍ତାର ଓଡ଼ିଶା ଭିତରେ ହେଇଛି।